ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନେ ଜାଣିଛନ୍ତି, ଖରାଦିନେ ଆମ୍ବର ଗୋଟେ ଖାସ୍ ହାଲୁଆ ବନାଯାଏ? ଏ ଆମ୍ବ ହାଲୁଆକୁ ହିନ୍ଦୀରେ ଆମ୍ କା ଶିରା ବି କୁହନ୍ତି। ଏ ହାଲୁଆ ବନେଇବା ବହୁତ ହି ସହଜ। ଆପଣମାନେ ଯେଉଁ ସବୁବେଳେ ସୁଜିର ହାଲୁଆ ଖାଆନ୍ତି, ସେ ସୁଜିର ହାଲୁଆ ଠାରୁ ଏଇ ହାଲୁଆର ଟେଷ୍ଟ ଟିକେ ଅଲଗା। ଆପଣମାନେ ଏଇ ମ୍ୟାଙ୍ଗୋ ସିଜନରେ ଏଇ ହାଲୁଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ମୁଁ କଡ଼େଇରେ 4ରୁ 5 ଚାମଚ ତେଲ ନେଇଯାଇଛି। ଏବେ ତେଲ ଟିକେ ଗରମ ହେଲା ପରେ ମୁଁ କିଛି କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରୁଛି। ମୁଁ ଏଠି କାଜୁ ଓ ବାଦାମକୁ କାଟିକି ନେଇଛି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମ ଡ୍ରାଏ ଫ୍ରୁଟ୍ସର କଲର୍ ଚେଞ୍ଜ ହେଇକି ଭାଜି ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ମିକ୍ସିରେ ନେଇଯାଉଛି 2ଟା କଟା ଆମ୍ବ। ଚେଷ୍ଟା କରିବେ ସବୁବେଳେ ମିଠା ଆମ୍ବ ନେବା ପାଇଁ। ଏବେ ଆମେ ଆମ୍ବର ପିଓରି ବନେଇ ନେବା। ଏବେ ମୁଁ ପୁଣି ସେଇ ସେମ୍ କଡ଼େଇରେ 2 ଚାମଚ ଗୁଆ ଘିଅ ନେଇଛି। ଆପଣ ବି ସବୁବେଳେ ଗୁଆ ଘିଅ ନେବା ପାଇଁ ଚେଷ୍ଟା କରିବେ। ତେଲରେ ବିଲକୁଲ ଟେଷ୍ଟ ଭଲ ଆସେନି। ଗୁଆ ଘିଅ ଦେଲେ ୟାର ଟେଷ୍ଟ ବହୁତ ଭଲ ଆସିଥାଏ ଓ ବାସ୍ନା ବି ବଢ଼ିଆ ଆସିଥାଏ। ଏବେ ମୁଁ 1 କପ୍ ସୁଜି ନେଇ ୟାକୁ ଭଲସେ ଭାଜି ନେବି 10ରୁ 15 ମିନିଟ୍ ପାଇଁ, ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ସୁଜିକୁ ଏମିତି କଣ୍ଟିନ୍ୟୁଅସଲି ଭାଜୁଥିବେ, ନହେଲେ ଏହା କଡ଼େଇରେ ଲାଗିଗଲେ ଏହାର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର ସୁଜି ପୁରା ଭାଜି ହେଇକି ୟାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ ଆଡ଼୍ କରିବି 4ରୁ 5 ଚାମଚ ଚିନି। ଆପଣ ଯଦି କମ୍ ମିଠା ଖାଆନ୍ତି, ତାହେଲେ ଚିନି କମ୍ ଦେଇପାରିବେ। ଯଦି ଆପଣ ସୁଗର ପେସେଣ୍ଟଙ୍କ ପାଇଁ ବନାଉଛନ୍ତି, ତାହେଲେ କେବଳ ଆମ୍ବ ବି ଦେଲେ ଚଳିବ। ଏବେ ଏହାକୁ ଆମେ ଆହୁରି ଟିକେ ଭାଜି ନେବା। ଏବେ ସୁଜି ଓ ଚିନିକୁ ଟିକେ ଭଲସେ ଭାଜି ନେଲା ପରେ ଆମେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଆମ୍ବ ରସ ବା ମ୍ୟାଙ୍ଗୋ ପଲ୍ପକୁ ଏଥିରେ ଆଡ଼୍ କରିବା। ଏବେ ୟାକୁ ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆମ୍ବ ରସ ଓ ସୁଜିକୁ ବିଲକୁଲ ତଳେ ଲାଗିବା ପାଇଁ ଦେବେନି। ଏବେ ଦେଖନ୍ତୁ, ଆମ ଆମ୍ବ ରସ ଓ ସୁଜି ପୁରା ଭଲସେ ମିକ୍ସ ହେଇଗଲା। ଆମେ ୟାକୁ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ୟାର ଟେକ୍ସଚର୍ ପୁରା ଏମିତି ହେବା ପର୍ଯ୍ୟନ୍ତ ଆପଣ ୟାକୁ ଭାଜନ୍ତୁ, ନହେଲେ ୟାର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ସୁଜି ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିବି 2 କପ୍ କ୍ଷୀର। ଫାଷ୍ଟ ମୁଁ 1 କପ୍ ଆଡ଼୍ କରିଛି। ଏବେ ଏସବୁକୁ ଭଲସେ ମିଶାଇ ନେବା। ତାପରେ ପୁଣି ମୁଁ ଆଉ ଟିକିଏ କ୍ଷୀର ମିଶାଇ ଦେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କ୍ଷୀର ଦେବେ। ଯଦି ଆପଣ ସୁଜି 1 କପ୍ ନେଇଛନ୍ତି, ତାହେଲେ କ୍ଷୀର 2 କପ୍ ଦେବେ। ଏବେ ୟାକୁ କଣ୍ଟିନ୍ୟୁଅସଲି ଷ୍ଟିର୍ କରୁଥାନ୍ତୁ, ନହେଲେ ଏଇଟା ତଳେ ଲାଗିବ। ଏଇଟା ପୁରା ଶୁଖିଯିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଚଲାଉଥିବା। ଆପଣ ବିଲକୁଲ ବି ତଳେ ଲାଗିବା ପାଇଁ ଦେବେନି। ଯଦି ବି ଟିକେ ବି ତଳେ ଲାଗିଯିବ, ତାହେଲେ ଆମ ହାଲୁଆର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଏବେ ଦେଖନ୍ତୁ, ମୋ ସୁଜି ପୁରା ଶୁଖିକି ତା'ର ଟେକ୍ସଚର୍ ଅଲଗା ହେଇଗଲାଣି। ଏବେ ଏଥିରେ ମୁଁ ଏଡ଼୍ କରୁଛି 1 ଚାମଚ ଗୁଆ ଘିଅ। ତାପରେ ଏଡ଼୍ କରୁଛି ଆଗରୁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ। ଏବେ ଆମେ ୟାକୁ ଟିକେ ଭଲସେ ମିଶାଇ ନେବା। ଏବେ ମୁଁ ଗୋଟେ ସର୍ଭିଂ ବାଉଲରେ ଆମ ହାଲୁଆକୁ କାଢ଼ି ନେଉଛି। ଦେଖନ୍ତୁ, ଏଇ ହାଲୁଆ କେତେ ସୁନ୍ଦର ଦିଶୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.